ଭୁବନେଶ୍ୱରରେ ଇଣ୍ଡିଆର ଓଡ଼ିଶା ମିଳିତ ବିରୋଧୀ ଦଳ ଏକତାର ରାଜନୈତିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏକାଠି ହୋଇଥିଲେ 17ଟି ରାଜନୈତିକ ଦଳର ପ୍ରତିନିଧି। ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଗାଁ ଗାଁରେ ଜୋରସୋରରେ ଆନ୍ଦୋଳନ କରିବେ ବିରୋଧୀ ଦଳ। ଅଗଷ୍ଟ 25 ତାରିଖରୁ ବେରୋଜଗାରୀ, ସାମାଜିକ ନ୍ୟାୟ, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ମୁଦ୍ଦାକୁ ନେଇ ଲୋକଙ୍କ ପାଖକୁ ଯିବେ ବିରୋଧୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ ପାଇଁ ଆଜିର ସମ୍ମିଳନୀରେ ବିଚାର ବିମର୍ଶ ହୋଇଛି। ବିଜେପି ଓ ବିଜେଡି ବିରୋଧରେ ଲଢ଼େଇ ପାଇଁ ରଣନୀତି କରିଛନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆର 17ଟି ରାଜନୈତିକ ଦଳ।
ଇଏ ବିଜେଡି ଏବଂ ବିଜେପିକୁ ଓଡ଼ିଶା ମାଟିରୁ ବରଖାସ୍ତ କରିବା ପାଇଁ ଆଜି ଓଡ଼ିଶାର ଆମର 17ଟି ଦଳ ଏକ ଭାବରେ ଏ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଆଜି ନିଷ୍ପତ୍ତି ନେଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ, 2024 ନିର୍ବାଚନରେ ଲଢ଼େଇ କରିବା ପାଇଁ ଆମର ଓଡ଼ିଶା ମଞ୍ଚ ଯେଉଁ ବସିଛନ୍ତି ମଞ୍ଚାସୀନ ସବୁ ନେତୃବୃନ୍ଦ, ଗାଁ ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବୋଲି ଆଜି ନିଷ୍ପତ୍ତି ନିଆହେଇଛି।